ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭଲରେ ଅଛନ୍ତି ନା? ନିଶ୍ଚିତ ଭାବରେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଦର୍ଶକ ବନ୍ଧୁ, ଆମେ ବେଳେବେଳେ ଭାବୁ ଯେ ଆମ ପାଖରୁ ଯିଏ ଚାଲି ଯାଉଛି, ଯିଏ ହଜିଯାଉଛି, ଆମକୁ ବହୁତ କଷ୍ଟ ଲାଗୁଛି। କଷ୍ଟ ଲାଗୁଥିବ ନିଶ୍ଚୟ, ଅନୁଭବ କରନ୍ତୁ। ତେଣୁ ସେ କଷ୍ଟଟାକୁ କ'ଣ କରିବେ? ଚାଲିଯିବା ଲୋକଟାକୁ ଭିଡ଼ି ଧରିବେ ନା ଜିନିଷ ହଜିଯାଇଛି ତାକୁ ଜବରଦସ୍ତ କେଉଁଠୁ ଘୋଷାରି ନେଇ ଆସିବେ? ଯାହା ଚାଲି ଯାଉଛି, ଚାଲିବାକୁ ଚେଷ୍ଟା କରୁଛି, ତାକୁ ସମ୍ପୂର୍ଣ୍ଣ ଛାଡ଼ିଦେବା ଦରକାର। କାରଣ ପରସ୍ପର ଭିତରେ ସ୍ନେହ ମମତା ଥିଲେ ସେ ଭଲ ପାଇବାଟା ମଜବୁତ ହୁଏ। ଯଦି ସେଥିରେ ଫାଟ ସୃଷ୍ଟି ହେଲା ବା ଘୃଣା ଆସିଲା, ସିଏ ଆପଣଙ୍କୁ ଛାଡ଼ି ଚାଲିଯିବ। ଆପଣ ତାକୁ କେବେ ବାନ୍ଧି ପାରିବେନି। କିନ୍ତୁ ବାନ୍ଧିବାକୁ ଚେଷ୍ଟା କରିବେନି। ଯିଏ ଯାଉଛି ତା ବାଟରେ ଯାଉ, ତାକୁ ଛାଡ଼ିଦେବା ଉଚିତ। ନିଜକୁ ସମ୍ପୂର୍ଣ୍ଣ ଭାବେ ବଦଳେଇ ଦେବା ଉଚିତ। ଆଉ ଏମିତି ଭାବରେ ବଦଳେଇବେ ଯେ ଚାଲି ଯାଇଥିବା ଲୋକଟା ଯେତେବେଳେ ଠୋକର ଖାଇବ, ସେ ଫେରି ଆସିବାକୁ ଚେଷ୍ଟା କରିବ, କିନ୍ତୁ ଆସିପାରିବନି। ଆଉ ସେତେବେଳେ ବି କିଛି ନଥିବ। କିନ୍ତୁ ନିଜେ ଯଦି ସାହସର ସହିତ ନିଜକୁ ବଦଳେଇ ପାରିବା, ଧୈର୍ଯ୍ୟର ସହିତ ବଦଳେଇ ପାରିବା, ତାହେଲେ ନିଜେ ଦିନେ ନା ଦିନେ ଖୁସି ହେଇପାରିବା। ଆଉ ଏମିତି ସମୟ ଆସିବ ଯେ ସେ ଯେତେବେଳେ ଦେଖିବ ଆପଣଙ୍କୁ, ସେତେବେଳେ ସିଏ କେବଳ ଝୁରି ହେବା ଛଡ଼ା ଆଉ କିଛି ତାର ଲାଭ ହେବନି। କାରଣ ପରିସ୍ଥିତି ସହିତ ମୁକାବିଲା କରି ସମ୍ପର୍କକୁ ବାନ୍ଧି ରଖିବା, ମଜବୁତ କରିବା ବୁଦ୍ଧିମାନର କାମ, ମଣିଷ ପଣିଆର କାମ। କିନ୍ତୁ ସମ୍ପର୍କ ଗୋଟିଏ ସେକେଣ୍ଡରେ ଛିଣ୍ଡେଇ ହେଇଯିବ, କିନ୍ତୁ ବାନ୍ଧିବା ପାଇଁ ଅନେକ ଡେରି ଲାଗିବ। କାରଣ ସମ୍ପର୍କ ମଣିଷ ଭିତରେ ମଣିଷ ପଣିଆ ଯୋଡ଼ିଥାଏ। ସମ୍ପର୍କ ସ୍ନେହର, ପ୍ରେମର, ଆନ୍ତରିକତାର ସମ୍ପର୍କ, ପବିତ୍ର ଆଉ ଭଲ ପାଇବାର। ତେଣୁ ସେ ସମ୍ପର୍କକୁ ଛିଣ୍ଡେଇକି ଚାଲିଯିବା ମାନେ ନୁହେଁ ଯେ ସଂସାର ଗଢ଼ିବା। ଯେ ସଂସାରଟିଏ ଗଢ଼ିଛି, ସେ ସମ୍ପର୍କ ବାନ୍ଧିଛି ଆଉ ପରକୁ ଆପଣାର କରିଛି। ଆଉ ଦୂରେଇ ଯିବା ଲୋକକୁ ଆମେ ନିଜର କରିକି ଯେତେ ଭିଡ଼ି ଧରିଲେ ବି ସେ ରହିବନି, ବରଂ ଓଲଟି ସବୁବେଳେ ଅଶାନ୍ତି ଲାଗି ରହିବ, ସବୁବେଳେ କଳି ଝଗଡ଼ା ଲାଗି ରହିବ, ପରିବାରରେ ଶାନ୍ତି ଆସିବନି। ଯିଏ ଥାଉ ଥାଉ ସବୁବେଳେ ମରିଯିବାକୁ ଇଚ୍ଛା ହେବ। ତେଣୁ ଦୂରେଇ ଦେଇ ଶାନ୍ତିରେ ରହିବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଶାନ୍ତି ଆସିବ। ସ୍ମୃତି ଗୁଡ଼ାକ ସବୁ ଭୁଲିଯିବା। କ'ଣ ଦରକାର ସେ ସ୍ମୃତିକି ମନେ ରଖିବା, ଯେଉଁ ସ୍ମୃତି ଆମକୁ ବିଚଳିତ କରିବ, ପାଗଳ ଭଳି ଆମକୁ ଦୁଃଖ ଦେବ? ସେ ସ୍ମୃତିରେ କିଛି ଲାଭ ନାହିଁ। ବରଂ ନୂଆ ଜୀବନ ଗଢ଼ିବା। ସେ ନୂଆ ଜୀବନ ଭିତରେ ଆମେ ଏ ସଂସାରରେ ବଞ୍ଚି ରହିବାକୁ ଚେଷ୍ଟା କରିବା। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନେ ଏମିତି କାମ କରୁଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବା ଉଚିତ ଆଉ ନିଜକୁ ମଜବୁତ କରିବା ଉଚିତ ଆଉ ନୂଆ ଜୀବନଟେ ଗଢ଼ିବା ଉଚିତ। ଆଉ ସେମାନଙ୍କୁ ଦେଖାଇ ଦେବା ଉଚିତ ଯେ ମୁଁ ବି ବଞ୍ଚିଛି ଆଉ ଭଲ ଭାବରେ ବଞ୍ଚିଛି, ଖୁସିରେ ଅଛି, ଆନନ୍ଦରେ ଅଛି। ତେଣୁ ନିଜ କର୍ମ ନିଜେ ଭୋଗିଲେ ସେ ଅନୁତାପ କରିବ, ପ୍ରକୃତରେ ମୁଁ କ'ଣ ଭୁଲ କରିଛି। ସତରେ ଦର୍ଶକ ବନ୍ଧୁ, କଥାଟା ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଏତିକିରୁ ରହୁଛି,